ଆଜି ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜର ରାମସାହିରୁ ଏକ ବିଶାଳ ସଚେତନତା ରାଲି ବାହାରିଥିଲା। ଡେରିରେ ହେଲେ ବି ଲୋକଙ୍କୁ ସଚେତନ କରିବାର ପ୍ରୟାସ ଜାରି ରଖିଛି ବନ ବିଭାଗ। ଏଥିରେ ଜଙ୍ଗଲ ସୁରକ୍ଷା ସମ୍ବନ୍ଧିତ ବିଭିନ୍ନ ସ୍ଲୋଗାନ ଦେଇ ସାଇକେଲ ଏବଂ ମୋଟର ସାଇକେଲରେ ବାହାରି ଗାଁ ଗାଁରେ ବୁଲି ଲୋକଙ୍କୁ ସଚେତନ କରାଯାଉଛି। ଏହି ରାଲି ଯଶୀପୁର ବ୍ଲକ ଅନ୍ତର୍ଗତ ରାମସାହିରୁ ବାହାରି ପାହାଡ଼ପୁରକୁ ଯାଇଥିଲା। ସେଠାରେ ଆଜି ଦିନ 2ଟା ସମୟରେ 10ଟି ଗାଁକୁ ନେଇ ଏକ ସଚେତନତା ସଭା କରଞ୍ଜିଆ ବନଖଣ୍ଡ ଅଧିକାରୀ ଲାଡେ ଗୋଜାନୋନ ଏବଂ କରଞ୍ଜିଆ ଆଦିବାସୀ ଉନ୍ନୟନ ବିଭାଗର ପ୍ରକଳ୍ପ ପ୍ରକାଶକ ସୁନାକର ଶର୍ମାଙ୍କ ଅଧ୍ୟକ୍ଷତାରେ ଆୟୋଜନ ହେବ। ଏହି ସଚେତନତା ଶୋଭାଯାତ୍ରାକୁ ଦୁଧିଆଣୀ ବନାଞ୍ଚଳ ଅଧିକାରୀ ଶ୍ରୀ ସରୋଜ କୁମାର ପଣ୍ଡା, ସହକର୍ମୀ ଗୁରୁସଦୟ ଦାସ, ଚକ୍ରଧର ହେମ୍ବ୍ରମ ପ୍ରମୁଖ ପରିଚାଳନା କରିଥିଲେ।
ଏ ରାଲି ବିଷୟରେ ଆମେ ଆଗରୁ ଗୋଟେ ସଭା ସମିତି କରିଥିଲୁ, ଖାସ କରି ରାମସାହିରେ। ଏବଂ ଏଇ ରାଲିର ପ୍ରମୁଖ ଭୂମିକା ହେଲା କେମିତି ପ୍ରତ୍ୟେକ ଗାଁକୁ ଯାଇକରି ଆୱାରନେସ୍ କରିବୁ ଏବଂ ସେଥିରେ ଯେଉଁ ଜଙ୍ଗଲ ପୋଡ଼ି ହେଉଛି, ଜଙ୍ଗଲ ପୋଡ଼ି କେମିତି କରିବେନି, କେମିତି ସହଯୋଗ କରିବେ, ଜୀବଜନ୍ତୁକୁ ସୁରକ୍ଷା ଦେବେ, ଏ ବିଷୟରେ ଆମେ ରାଲି କରୁଛୁ। ଆମେ ବର୍ତ୍ତମାନ ରାମସାହିରୁ ବାହାରିକିରି ପାହାଡ଼ପୁର ପର୍ଯ୍ୟନ୍ତ ଯାଉଛୁ। ଲୋକମାନଙ୍କୁ ବାର୍ତ୍ତା ଦିଆଯାଉଛି ଯେ ଜଙ୍ଗଲ ଆମର ସମ୍ପତ୍ତି, ତାକୁ ଯେମିତି ଆପଣମାନେ କିଛି କ୍ଷତି କରନ୍ତୁ ନାହିଁ, ଜୀବଜନ୍ତୁକୁ ସୁରକ୍ଷା ଦିଅନ୍ତୁ, ତା ସହିତ ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ, ଏଇ ବାର୍ତ୍ତା ସବୁ ଦିଆଯାଉଛି।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାରଙ୍କ ସହ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।